ଯାଜପୁର ପାଣିକୋଇଲି ଥାନା ଟୋଲଗେଟ୍ ନିକଟରେ ଗାଡ଼ି ଡ୍ରାଇଭରଙ୍କୁ ମାଡ଼ମରାକୁ କେନ୍ଦ୍ର କରି ଗଣ୍ଡଗୋଳ। ପ୍ରତିବାଦରେ ଗାଡ଼ି ଡ୍ରାଇଭରଙ୍କ ଆନ୍ଦୋଳନ। ଟୋଲଗେଟ୍ ସମ୍ମୁଖରେ ଧାରଣା ଦେବା ସହ ଟୋଲ୍ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଭଦ୍ରକ ଅଞ୍ଚଳର ଏକ ଟ୍ରକ୍ଟି କଟକ ଅଭିମୁଖେ ଯାଉଥିବା ବେଳେ ଟୋଲ୍ ଆଦାୟ ସମୟରେ କର୍ମଚାରୀଙ୍କ ସହିତ ଝଗଡ଼ା ହୋଇଥିଲା। ଟ୍ରକ୍ ଡ୍ରାଇଭରଙ୍କୁ ଟୋଲ୍ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ପୋଲିସ ପହଞ୍ଚି ବୁଝାସୁଝା କରିଛି।
ଷ୍ଟ୍ରାଇକ୍ କରିଛି ଯେହେତୁ ମୋ ଉପରେ ମାଡ଼ ହେଇଛି, ଟୋଲ୍ ଗେଟ୍ ବାଲା ମାରିଛନ୍ତି ମୋତେ, ସେଇପାଇଁ ଆଜି ମୋ ଡ୍ରାଇଭର ଭାଇମାନେ, ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନେ ସବୁ ଆସିକି ଆମେ ଷ୍ଟ୍ରାଇକ୍ କରୁଛୁ। ମାଡ଼ ହେଇଛି ମୋ ଗାଡ଼ି, ଟୋଲ୍ ଗେଟ୍ ବାଲା ପଇସା କାଟି ନେଇ ସାରିଲା ପରେ ବି ମୋତେ ଖରାପ ଭାଷାରେ ମିସବିହେଭିୟର କରାହେଇଛି। RC card ମାଗିଲା, ଟୋଲ୍ ଗେଟ୍ ପଇସା କଟିଗଲା ପରେ RC card ମାଗିଲେ। ମାଗିଲା ପରେ ମୁଁ ସେଠୁ ଗିଅରଟା ଥିଲା ଗାଡ଼ି, ଗିଅର ଲଗାଇକି ନ୍ୟୁଟ୍ରାଲ୍ କରିକି ମୁଁ RC କାର୍ଡ଼ଟା କାଟିଲି। ଗାଡ଼ିଟା ଜଷ୍ଟ ହଲିଗଲା, ଜଷ୍ଟ ଖାଲି ଟିକେ ହଲିଗଲା। ହଲିଗଲା ଭିତରେ ସେ ମୋତେ ମିସବିହେଭିୟର କଲେ।
ଆମର ଜଣେ ସଦସ୍ୟ, ଇଏ ହେଉଛନ୍ତି ଜଣେ ସଦସ୍ୟ, ଆମର ସଦସ୍ୟ ବାବୁ ଆଜି ଗାଡ଼ି ନେଇକି ଆସିଥିଲେ। ଟୋଲ୍ ଗେଟ୍ରେ ଆଜି ମାଡ଼ ଖାଇଛନ୍ତି। ଯେଉଁ ଟୋଲ୍ ଗେଟ୍ ଭାଇମାନେ ମାରିଛନ୍ତି, ଆମର ଏଠି କୌଣସି ଝାମେଲା କରିବା ନାହିଁ, କିନ୍ତୁ ଭାଇ ଯେ ମାରିଛନ୍ତି, ଟୋଲ୍ ଗେଟ୍ର ଭାଇମାନେ ଆସିକି ଭୁଲ ମାଗିବେ ଆଣ୍ଠେଇକି ଏଠି ମ୍ୟାନେଜର ତାଙ୍କ କର୍ମଚାରୀ।